ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀଲ। ଆଜି ଆପଣମାନେ ଜାଣିବେ ଯାହାକି ହ୍ୱାଟ୍ସଆପ୍ ଆପଣ ଗ୍ରୁପ୍ କିପରି କ୍ରିଏଟ୍ କରିବେ ଏବଂ କ'ଣ ରହିଛି ଇମ୍ପୋର୍ଟାଣ୍ଟ ସେଟିଂ। ଆପଣଙ୍କୁ ଡିଟେଲ୍ସରେ ମୁଁ ଏଠି କହିଦେଉଛି କିପରି ଆପଣ କରିବେ। ତ ଦେଖନ୍ତୁ, ସିମ୍ପଲି ଆପଣଙ୍କର ମୋବାଇଲରେ ଥିବା ହ୍ୱାଟ୍ସଆପ୍ ଆପ୍ଲିକେସନଟିକୁ ଓପନ୍ କରନ୍ତୁ। ହ୍ୱାଟ୍ସଆପ୍ ଆପ୍ଲିକେସନଟିକୁ ଓପନ୍ କଲା ପରେ ଆପଣ ଏଠି ଦେଖିବେ, ଆପଣଙ୍କ ସାମ୍ନାରେ ଆସିଯିବ। ଦେଖନ୍ତୁ, ରାଇଟ୍ ସାଇଡ଼୍ ଉପରେ ଥ୍ରୀ ଡଟ୍ ଆସିଯାଉଛି। ତ ସିମ୍ପଲି ଆପଣ କ'ଣ କରିବେ ନା ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଫାଷ୍ଟ ଅପସନ୍ରେ ଆସିଯାଉଛି ନ୍ୟୁ ଗ୍ରୁପ୍। ତ ଦେଖନ୍ତୁ, ଏଠି ସିମ୍ପଲି କ'ଣ କରିବେ ଆପଣ, ନ୍ୟୁ ଗ୍ରୁପ୍ ଉପରେ ଆପଣ ଏଠି କ୍ଲିକ୍ କରିଦିଅନ୍ତୁ। ଏହା ଉପରେ ଆପଣ କ୍ଲିକ୍ କଲା ପରେ ଏଠି ଆପଣଙ୍କ ସାମ୍ନାରେ ଆସିଯିବ ଆପଣଙ୍କର ଯେଉଁ କଣ୍ଟାକ୍ଟ ଲିଷ୍ଟରେ ଯେଉଁମାନଙ୍କର ହ୍ୱାଟ୍ସଆପ୍ ଅଛି, ଏଠି ତାଙ୍କର ନାଁଟି ଶୋ କରିଥାଏ। ତ ସିମ୍ପଲି ଆପଣ କ'ଣ କରିବେ, ଯେତେ ଜଣଙ୍କୁ ନେଇକି ଆପଣ ଗ୍ରୁପ୍ଟି କ୍ରିଏଟ୍ କରିବାକୁ ଚାହୁଁଛନ୍ତି ବା ଗ୍ରୁପ୍ଟି ଏଠି ତିଆରି କରିବାକୁ ଚାହୁଁଛନ୍ତି, ତ ସିମ୍ପଲି ଆପଣ କ'ଣ କରିବେ, ସେଠି ସମସ୍ତଙ୍କୁ ଆଡ଼୍ କରିଦିଅନ୍ତୁ। ଆଡ଼୍ କଲା ପରେ ସିମ୍ପଲି ଏଠି ଗ୍ରୁପ୍ର ନାଁଟି ଆସିଯାଉଛି। ତ ସିମ୍ପଲି ଆପଣ କ'ଣ କରିବେ ନା ଗ୍ରୁପ୍ର ନାଁଟି ଏଠି ଦେଇଦିଅନ୍ତୁ ଏବଂ ଯେଉଁ ଲେଫ୍ଟ ସାଇଡ଼୍ରେ ରହିଛି କ୍ୟାମେରା ଫଟୋଟି, ତ ସିମ୍ପଲି ଆପଣ ଗ୍ରୁପ୍ର ଗୋଟେ ଆଇକନ୍ ଫଟୋଟି ମଧ୍ୟ ଦେଇଦିଅନ୍ତୁ। ତ ଏଇ ଟାଇପ୍ର ଆପଣ ସିମ୍ପଲି ଦେଇଦିଅନ୍ତୁ। ଦେଲା ପରେ ଆପଣ କ'ଣ କରିବେ, ଯେଉଁ ଠିକ୍ ଚିହ୍ନଟି ଅଛି ଆପଣ ତଳେ ଠିକ୍ କରିଦିଅନ୍ତୁ, ଯାହାକି ଆପଣଙ୍କର ଗ୍ରୁପ୍ଟି କ୍ରିଏଟ୍ ହେଇଯିବ। ତ ସିମ୍ପଲି ନେକ୍ସଟ କ'ଣ ରହୁଛି ଅପସନ୍ଟି ଦେଖନ୍ତୁ, ନ୍ୟୁ ବ୍ରଡ଼କାଷ୍ଟ ଏଠି ରହିଛି। ତାର ମାନେ ଏଠି କ'ଣ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ଏଠି ନ୍ୟୁ ବ୍ରଡ଼କାଷ୍ଟ ଉପରେ ଓପନ୍ କଲା ପରେ ଆପଣ ସେମ୍ ଯେଉଁ ଗ୍ରୁପ୍ ଟାଇପ୍ର କରୁଥିଲେ, ଆପଣ ଏଠି ଯାହା ଯାହାକୁ କ୍ଲିକ୍ କରିବେ, ଦେଖନ୍ତୁ ସେପାରେଟ୍ ଏଠି କ୍ଲିକ୍ ହେଇଯିବ। ଯାହାକି ଗୋଟେ ମେସେଜ୍ ଗ୍ରୁପ୍ରେ କରିବା ଦ୍ୱାରା ଏଠି ସେପାରେଟ୍ ଯାହା ବି ଆପଣ ଯାହାକୁ ବି ମେସେଜ୍ କରୁଛନ୍ତି, ସେଠି ଦେଖନ୍ତୁ ଡାଇରେକ୍ଟ ମେସେଜଟି ଆପଣଙ୍କର ସେଣ୍ଡ ହେଇଥାଏ ୱାନ୍ ବାଇ ୱାନ୍। ଦେଖନ୍ତୁ, ଏଠି ଏଇ ଟାଇପ୍ର ସିମ୍ପଲି ଆପଣ କ'ଣ କରିବେ, ଯେକୌଣସି ମେସେଜ୍ ଏଠି ସେୟାର କରିବେ, ଡାଇରେକ୍ଟ ଏଠି ଅଲଗା ଅଲଗା ଟାଇପ୍ର ମେସେଜଟି ସେମାନଙ୍କୁ ସେଣ୍ଡ ହେଇଥାଏ। ତ ଏଠି ଆପଣ ସେଣ୍ଡ କରିବେ ଗୋଟେ ଗ୍ରୁପ୍ରେ ଏବଂ ତାଙ୍କ ପାଖରେ ଯେଉଁ ପହଞ୍ଚିବ ମେସେଜଟି, ସେଠି କ'ଣ ହେବ ନା ସେପାରେଟ୍ ମେସେଜ୍ ପହଞ୍ଚିବ, ସମସ୍ତଙ୍କ ପାଖରେ ଅଲଗା ଅଲଗା ଟାଇପ୍ର ପହଞ୍ଚିବ। ତ ଇଏ ଥିଲା ଗୋଟେ ଅପସନ୍। ନେକ୍ସଟ କ'ଣ ରହୁଛି ଆପଣଙ୍କୁ କହିଦେଉଛି, ଦେଖନ୍ତୁ। ତ ଆପଣ ଏଠି ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି ଲିଙ୍କେଡ଼ ଡିଭାଇସ୍। ତ ଦେଖନ୍ତୁ, ୟାର ମାନେ କ'ଣ, ଏଠି ଯଦି ଆପଣ କୌଣସି ଲ୍ୟାପଟପ୍ ହେଉ ବା କମ୍ପ୍ୟୁଟର ହେଉ ବା ଗୁଗୁଲରେ ଯଦି ଆପଣ ହ୍ୱାଟ୍ସଆପ୍ ଓପନ୍ କରିବାକୁ ଚାହୁଁଛନ୍ତି, ତ ୟା ମାଧ୍ୟମରେ ଏଠି ଆପଣ ଆରାମସେ ଓପନ୍ କରିପାରିବେ, ଯାହାକି ଏଠି ଲିଙ୍କେଡ଼ ଡିଭାଇସ୍ଟି ରହିଛି। ଦେଖନ୍ତୁ, ଲିଙ୍କ ଡିଭାଇସ୍ ଉପରେ କ୍ଲିକ୍ କଲା ପରେ ଏଠି ଗୋଟେ ସ୍କାନିଂଟି ଆସିଯାଉଥାଏ ଏବଂ ଆପଣଙ୍କର ଯେଉଁ ଗୁଗୁଲରେ ରହିଛି ହ୍ୱାଟ୍ସଆପ୍ ୱେବ୍ ସର୍ଚ୍ଚ କଲା ପରେ ସେଠି ଗୋଟେ QR କୋଡ଼୍ଟି ଆସିଯିବ। ଆପଣ ସ୍କାନ୍ କରିବା ଦ୍ୱାରା ଆପଣଙ୍କର ମୋବାଇଲଟି ଲ୍ୟାପଟପ୍ ହେଉ କିମ୍ବା କମ୍ପ୍ୟୁଟର ହେଉ ଏଠି କନେକ୍ଟ ହେଇଯାଇଥାଏ। ଦେଖନ୍ତୁ, ଏଇ ଟାଇପ୍ର ଅପସନ୍ଟି ଥିଲା। ଦେଖନ୍ତୁ, ନେକ୍ସଟ ଅପସନ୍ଟି କ'ଣ ରହିଛି, ଷ୍ଟାର୍ଡ ମେସେଜ୍। ତ ଦେଖନ୍ତୁ, ଯେଉଁ ମେସେଜ୍ ଆପଣ ରିଡ୍ କରିଛନ୍ତି, ଯଦି ଏହାକୁ ଅନରିଡ୍ ରଖିବାକୁ ଚାହୁଁଛନ୍ତି, ତ ସିମ୍ପଲି ଏହା ଉପରେ କ୍ଲିକ୍ କରିକି ଏଠି ଅନରିଡ୍ ରଖିପାରିବେ। ତ ଦେଖନ୍ତୁ, ମୋର ଏଠି କିଛି ନାହିଁ। ଦେଖନ୍ତୁ, ନେକ୍ସଟ ଆପଣ ସେଟିଂସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେଟିଂସ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆସିଯାଉଛି ପ୍ରାଇଭେସି। ତ ଆପଣ ଦେଖୁଥିବେ, ଯାହାକି ସିମ୍ପଲି ଆପଣ ପ୍ରାଇଭେସି ଉପରେ କ୍ଲିକ୍ କରିଦିଅନ୍ତୁ। ଏହା ଉପରେ କ୍ଲିକ୍ କଲା ପରେ କ'ଣ ହେବ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଠି ରହିଛି ଫାଷ୍ଟ ଅପସନ୍ଟି ଲାଷ୍ଟ ସିନ୍ ଆଣ୍ଡ ଅନଲାଇନ୍। ତ ଦେଖିପାରୁଥିବେ, ଏଠି ଆପଣଙ୍କର ଲାଷ୍ଟ ସିନ୍ କିଏ ଦେଖୁଛନ୍ତି, ଯଦି ଏଠି ଏଭ୍ରି ୱାନ୍ ଥାଏ ସମସ୍ତଙ୍କର ପ୍ରାୟ। ଏଠି ଯଦି ନୋ ବଡି ଆପଣ କରିବେ, ଦେଖନ୍ତୁ ଏଠି ଆପଣଙ୍କର କେହି ବି ଦେଖିପାରିବେନି। ଯଦି ମାଇ କଣ୍ଟାକ୍ଟ କରିବେ, ଯେଉଁମାନେ ଆପଣଙ୍କର କଣ୍ଟାକ୍ଟ ଲିଷ୍ଟରେ ଅଛନ୍ତି ସେମାନେ କେବଳ ଦେଖିବେ। ଏଇ ଟାଇପ୍ର ଅପସନ୍ଟି ଦେଇଛି, ଆପଣ ଚୁଜ୍ କରିକି ଦେଖିନିଅନ୍ତୁ। ଏବଂ ତଳେ ଯେଉଁ ରହିଛି ଦେଖୁଥିବେ, "Who can see when I am online?" ତ ଦେଖୁଥିବେ, ଏଠି କେତେବେଳେ ଆପଣ ଯଦି ଅନଲାଇନ୍ ଅଛନ୍ତି, ଏଠି ଏଭ୍ରି ୱାନ୍ ଥାଏ, ଯାହାକି ସମସ୍ତେ ଏଠି ଦେଖନ୍ତି ଆପଣ ଅନଲାଇନ୍ରେ ଥାନ୍ତି। ତଳେ ଯଦି ଅପସନ୍ଟି ଆପଣ କ୍ଲିକ୍ କରିଦେଉଛନ୍ତି ସେମ୍ ଆଜ୍ ଲାଷ୍ଟ ସିନ୍, ତ ଦେଖୁଥିବେ ଯାହାକି ଲାଷ୍ଟ ସିନ୍ ତାଙ୍କୁ ଶୋ କରିବ, ଅନଲାଇନ୍ ଡାଇରେକ୍ଟ ଶୋ କରିବନି। ତ ଦେଖନ୍ତୁ, ଏଇ ଦୁଇଟା ଅପସନ୍ ଥିଲା। ତ ଆପଣ ଚାହିଁଲେ ଏଠି ଚେଞ୍ଜ ମଧ୍ୟ କରିପାରିବେ। ଏବଂ ଯେଉଁ ନେକ୍ସଟ ଅପସନ୍ଟି ରହିଛି ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ବ୍ୟାକ୍ କରିଯାଆନ୍ତୁ। ବ୍ୟାକ୍। ନେକ୍ସଟ ଅପସନ୍ଟି କ'ଣ ରହିଛି ଏଠି? ନେକ୍ସଟ ଅପସନ୍ଟି ପ୍ରୋଫାଇଲ୍ ଫଟୋ ରହିଛି। ତ ଦେଖନ୍ତୁ, ପ୍ରୋଫାଇଲ୍ ଫଟୋ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏଠି ଆପଣଙ୍କୁ ଆସିଯିବ ଏଭ୍ରି ୱାନ୍, ମାଇ କଣ୍ଟାକ୍ଟସ୍, ତ ଦେଖୁଥିବେ ନୋ ବଡି, ଏଇ ଟାଇପ୍ର ଆସିଯାଉଛି। ତ ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ପ୍ରୋଫାଇଲ୍ ଫଟୋ କେହି ବି ଦେଖିବେନି, ତ ସିମ୍ପଲି ଆପଣ ନୋ ବଡି ଉପରେ କ୍ଲିକ୍ କରିଦିଅନ୍ତୁ। ନାଇଁ ଯଦି ଆପଣ ଚାହୁଁଛନ୍ତି କଣ୍ଟାକ୍ଟ ଲିଷ୍ଟରେ ଯେଉଁମାନେ ଅଛନ୍ତି ଆପଣଙ୍କର ପ୍ରୋଫାଇଲ୍ ଦେଖିବେ, ତ ମାଇ କଣ୍ଟାକ୍ଟସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନାଇଁ ସମସ୍ତେ ଯଦି ଆପଣଙ୍କର ପ୍ରୋଫାଇଲ୍ ଫଟୋ ଦେଖିବେ, ତାହେଲେ ଏଭ୍ରି ୱାନ୍ ଉପରେ କ୍ଲିକ୍ କରନ୍ତୁ। ଏଇ ଟାଇପ୍ର ଅପସନ୍ଟି ଥିଲା। ଏବଂ ନେକ୍ସଟ କ'ଣ ରହୁଛି ଆପଣଙ୍କୁ କହିଦେଉଛି। ନେକ୍ସଟ କ'ଣ ଆସୁଛି ସେଟିଂଟି ଦେଖନ୍ତୁ, ଏବାଉଟ୍ ଆସିଯାଉଛି, "Who can see my about?" ତ ଦେଖିପାରୁଥିବେ, ଏଠି ଆପଣଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟ ଯେଉଁ ରହିଛି, ଆପଣ ଏବାଉଟ୍ରେ କିଛି ବି ଏଠି ଟାଇପ୍ କରିଥିବେ, ଯେକୌଣସି ୱାର୍ଡ଼ ହେଉ, "I love my mom and dad", ଏଇ ଟାଇପ୍ର ଯେଉଁ ଲେଖନ୍ତି ସମସ୍ତେ। ତ ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ଏହାକୁ ସମସ୍ତେ ଦେଖିବା ପାଇଁ, ତ ଏଭ୍ରି ୱାନ୍ ଉପରେ କ୍ଲିକ୍ କରନ୍ତୁ। ଅଦରୱାଇଜ୍ ଆପଣ ଏଠି ଚେଞ୍ଜ ମଧ୍ୟ କରିପାରିବେ, same my contacts and nobody ଉପରେ ଆପଣ ଚାହିଁଲେ ବି ଏଠି କ୍ଲିକ୍ କରିପାରିବେ। ତ ଇଏ ଥିଲା ଗୋଟେ। ନେକ୍ସଟ ଅପସନ୍ଟି ରହିଛି ଷ୍ଟାଟସ୍ ଆଣ୍ଡ ପ୍ରାଇଭେସି। ୟାର ମାନେ କ'ଣ? ଆପଣ ଯେକୌଣସି ଭିଡ଼ିଓ ହେଉ, ଷ୍ଟୋରି ହେଉ ବା ଫଟୋ ହେଉ, ଆପଣ ଯଦି ଷ୍ଟାଟସ୍ରେ ଦେଉଛନ୍ତି, ୟାକୁ କେଉଁମାନେ ଦେଖୁଛନ୍ତି, ତ ଏଠି ଆପଣ ଯାହାକି କ୍ଲିକ୍ କରିକି ଏଠି କ୍ଲିକ୍ କରନ୍ତୁ। ଯଦି ମାଇ କଣ୍ଟାକ୍ଟ ଉପରେ କ୍ଲିକ୍ କରୁଛନ୍ତି, ତ ଏଠି ସମସ୍ତେ ଦେଖିପାରିବେ। ଅଦରୱାଇଜ୍ ଏଠି ଓନ୍ଲି ସେୟାର ୱିଥ୍, ଯଦି ଆପଣ ପର୍ଟିକୁଲାର କେଉଁ ପର୍ସନକୁ ଏଠି ଦେଖେଇବାକୁ ଚାହୁଁଛନ୍ତି, ତ ସିଏ ବି ଦେଖିପାରିବେ। ତ ଏଠି ଆପଣ ଚେଞ୍ଜ ମଧ୍ୟ କରିପାରିବେ। ଏଇ ଗୋଟେ ସେଟିଂ ଥିଲା ହ୍ୱାଟ୍ସଆପ୍ର ଇମ୍ପୋର୍ଟାଣ୍ଟ ଯେଉଁ ସେଟିଂ ଥିଲା, ଆପଣଙ୍କୁ ଡିଟେଲ୍ସରେ ମୁଁ ଏଠି କହିଦେଲି। I Hope ଭିଡ଼ିଓଟି ଆପଣମାନେ ବୁଝିଯାଇଥିବେ। ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇଁ। Thanks.